ମାଳିଖୁଚା ଗ୍ରାମର ଦୁର୍ବଳ ପୁଷ୍ଟିହୀନତା କୋମଳମତି ଛୁଆ ଦେବରାଜ ପାଙ୍ଗି, ବୟସ 2 ବର୍ଷ 6 ମାସର, ଅତ୍ୟନ୍ତ ଦୁର୍ବଳ। ଗତକାଲି 8 ଘଟିକା ସମୟରେ ରାଜପୁଟ ସରପଞ୍ଚ ତଥା ସମାଜସେବା ପୀତାମ୍ବର କିର୍ଷାନୀଙ୍କୁ ଫୋନ୍ କରି ଅବଗତ କଲେ ଗ୍ରାମବାସୀ। କାଳ ବିଳମ୍ବ ନକରି ଆଜି ସକାଳେ ଶିଶୁ ମଙ୍ଗଳ କର୍ମୀ ରାଜକୁମାର ଡଙ୍ଗିରି, ରଞ୍ଜିତା ନାୟକ ଏବଂ ମୋର ସାଥୀ ସାନ ଭାଇ ସମାଜସେବୀ ଲୋକନାଥ ଶିଳ୍ପାଣିଆଙ୍କୁ ସାଥିରେ ନେଇ ସେହି ଗ୍ରାମରେ ପହଞ୍ଚିଥିଲେ ରାଜପୁଟ ସରପଞ୍ଚ ତଥା ଯୁବ ସମାଜସେବୀ ପୀତାମ୍ବର କିର୍ସାନୀ। ଛୁଆଙ୍କ ପିତା କମ୍ମା ପାଙ୍ଗି ଏକ ବର୍ଷ ପୂର୍ବେ ଦେହାନ୍ତ। ମାତା ଶ୍ରୀମତୀ ରୁକ୍ମଣୀ ପୂଜାରୀ ମାନସିକତା ରୋଗୀ। ଛୁଆଙ୍କୁ ଉତ୍ତମ ସେବାଯତ୍ନ କରିବା ନିଜ ସମ୍ପର୍କୀୟ ନଥିବାରୁ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ପଦକ୍ଷେପ ନେଉଛୁ। ଆସନ୍ତା ସୋମବାର ଦିନ ତାଙ୍କୁ କୋରାପୁଟ ଚାଇଲ୍ଡ କେୟାରକୁ ହସ୍ତାନ୍ତର କରିବ ବୋଲି କହିଛନ୍ତି ସମାଜସେବୀ ପୀତାମ୍ବର। ତାଙ୍କର ରହିବା, ଖାଇବା, ଚିକିତ୍ସା, ବଡ଼ଦେବୀ ପାଙ୍ଗିଙ୍କୁ କୋରାପୁଟରେ ହିଁ ତାଙ୍କ ଭାଇ ସୁସ୍ଥ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଯିବା ପାଇଁ ବ୍ୟବସ୍ଥା କୋରାପୁଟରେ କରାଯିବ ବୋଲି କହିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।